ପରିବର୍ତ୍ତନ ଦ୍ୱାରା ସମାଜରେ ନୂଆ ଆଶା ସୃଷ୍ଟି ହୋଇଥାଏ। ଏହା ସହ ସମାଜ ନୂଆ ଉଦ୍ଦୀପନା ସହ ବିକଶିତ ମଧ୍ୟ ହୋଇଥାଏ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗଡ଼ ମଧୁପୁରଠାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଆୟୋଜିତ ପରିବର୍ତ୍ତନ ସମାରୋହରେ ଏମିତି କିଛି କହି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରୀବତ୍ସ ଧୀରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଲୋକଙ୍କ ଉପସ୍ଥିତି ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ସାହୁ କହିଥିଲେ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜକୁ 30 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ପରିବାର ଶାସନ କରି ଆସୁଥିବା ଦ୍ୱାରା ବିକାଶ ଶିଥିଳ ହୋଇଯାଇଛି। ବଂଶବାଦ ଶାସନରେ ପେଶି ହୋଇଯାଇଛି ଧର୍ମଶାଳା। ଗରିବ ଲୋକଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କେବଳ କିଛି ନିର୍ଦ୍ଦିଷ୍ଟ ମାଫିଆ ଶ୍ରେଣୀର ଲୋକଙ୍କର ବିକାଶ ହୋଇଛି। ତେଣୁ ଆଗାମୀ ଦିନରେ କିପରି ଧର୍ମଶାଳାରେ ବିକାଶ ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ମାଲିକ, ବାବନ ରଣା, ଚୈତନ୍ୟ ନାୟକ, କଷ୍ଟି ମଲ୍ଲିକ, ସୁଖଦେବ ତରାଇ ନିଜର ମତ ଦେଇଥିଲେ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର। ଦେଖନ୍ତୁ, ଆମେ ଏ 54 ଗୋଟି ଧର୍ମଶାଳା ପଞ୍ଚାୟତରେ ଆମେ ଗୋଟେ ପରିବର୍ତ୍ତନର ଗୋଟେ ସମାବେଶ ନେଇକି ଆମେ ଆଗକୁ ବାହାରିଛୁ ଏବଂ ଆମର ବାହାରିବାର ଅଭିପ୍ରାୟ ଏହା ହେଲା ଯେ ଏ ବିଗତ ଦିନରେ 18 ବର୍ଷ ହେଲା ଚାଲିଥିବା ଏଠିକାର କୁଶାସନ, ଭଣ୍ଡାମି ଶାସନ, ପାରିବାରିକ ଶାସନ ଯୋଗୁଁ ଏଠି ଯାହା ନିରୀହ, ନିଷ୍ପେଷିତ, ଅବହେଳିତ ଲୋକମାନେ ଡେଲି ଡେଲି ପ୍ରତ୍ୟେକ ଦିନ ଯେମିତି ଦଳି କୁଟି ହେଇକି ମରୁଛନ୍ତି ଏବଂ ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ଏଠାକାର ଥିବା ଆପଣଙ୍କର ତହସିଲ ହେଉ, ଥାନା ହେଉ, କଲେକ୍ଟରେଟ୍ ହେଉ, ଯେଉଁଠି ହେଉ, ଏଠି କେହି କାହାର କିଛି କାର୍ଯ୍ୟ କରୁନି। କେବଳ ସରକାରୀ କାର୍ଯ୍ୟ, କେବଳ ସରକାରୀ ତାଙ୍କର ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟ ଚାଲିଛି। ଏବଂ ବେସିକାଲି ଏଇଠି ଯେଉଁ ଚାଲିଛି ଧର୍ମଶାଳାରେ ଯେଉଁ ବଂଶଗତ ଶାସନରୁ ନିପାତ ନ କଲେ ଏ ନିଷ୍ପେଷିତ, ଦଳିତ, ଅବହେଳିତ ତାଙ୍କର ମୌଳିକ ଅଧିକାର ପାଇଁ ଗୋଟେ ବ୍ଲକ, ତହସିଲ ଯିବାକୁ ଡରିଲେଣି। ତେଣୁ ସେଇ ତାଙ୍କୁ ହିଁ ଦୂରେଇବା ପାଇଁ ଏବଂ ନିଷ୍ପେଷିତ, ଅବହେଳିତ, ଗରିବ ଏବଂ ଗୋଟେ ଅସହାୟର ତାର ଭଏସଟା ରେଜ୍ ହେବା ପାଇଁ, ତା ବାର୍ତ୍ତା ଆଗକୁ ଯିବା ପାଇଁ ଆମେ ଏ ପରିବର୍ତ୍ତନ ସ୍ୱର ନେଇକି ଆସିଛୁ।
ଆପଣ ବର୍ତ୍ତମାନ ଯେଉଁ ଷ୍ଟେଜକୁ ଓହ୍ଲେଇଛନ୍ତି ରାଜନୀତି କରିବା ପାଇଁ, ଆମେ ଶୁଣୁଛୁ ବହୁତ ପରିମାଣର ଆପଣଙ୍କୁ ସପୋର୍ଟ ମିଳୁଛି। ପ୍ରକୃତ ରହସ୍ୟ?
ଦେଖନ୍ତୁ, ଆପଣ ତ ସେଇଟା ଆପଣ କହିପାରିବେ, ମୁଁ ତ ସେଇଟା କ'ଣ ସପୋର୍ଟ କରିପାରିବି। ଲୋକଙ୍କ ବହୁତ ଭଲ ପାଇବା ମିଳୁଛି। ଆମେ ବିଗତ ଦିନରୁ ଆମେ 5-6 ବର୍ଷ ବା 8 ବର୍ଷ ବିଗତ ଦିନରୁ ଆମେ ଲୋକଙ୍କ ସହିତ ରହି ଆସିଛୁ, କାମ କରି ଆସିଛୁ। ହଁ, ଆପଣମାନେ ପଚାରିପାରିବେ, ମୁଁ ତ ଟ୍ରଷ୍ଟ କାମ କରୁଥିଲି, ଆମେ ରାଜନୀତି ପରିପ୍ରେକ୍ଷୀରେ କାହିଁ ଆସିଲୁ? ଆମେ ଟ୍ରଷ୍ଟ କାମ କରି ଟ୍ରଷ୍ଟ ଦ୍ୱାରା ଆମ ନିଜ ଫଣ୍ଡରୁ ଆମେ ଗୋଟେ ଲୋକର ଯେତିକି ମୌଳିକ ଅଧିକାରରେ ତାର ଗୋଟେ ଇନିସିଆଲ ଷ୍ଟେଜରେ ଯାହା ତାକୁ ଦରକାର ସେତିକି ଦେଇକି ତାକୁ ତାପରେ ଆମେ ବ୍ଲକ ପାଖକୁ କି ତହସିଲ ପାଖକୁ ତା ହକ୍ଟା ପାଇଁ ଯେତେବେଳେ ଯାଉ, ସେତେବେଳେ ଗୋଟେ ବ୍ଲକର ବିଡ଼ିଓ, ତହସିଲଦାର ସେମାନେ ଫାଇଲଟାକୁ ଏଡ଼େଇ ଦିଅନ୍ତି, ନା ଏଇଟା ତମ ଫାଇଲ୍ ନୁହେଁ, ଏଇଟା ଯେତେବେଳେ ବିଧାୟକଙ୍କ ଫାଇଲ୍ ଆସିବ ତାଙ୍କ ଫାଇଲ୍ କାମ ହେବ। ବାସ୍ତବରେ ବିଧାୟକଙ୍କର କେଉଁ ଫାଇଲ୍ ଲୋକ ପାଇଁ ଯାଏ ନା, ବିଧାୟକଙ୍କର ଫାଇଲ୍ ଯାଏ କେବଳ ପଥର ଖଣି ମାଫିଆଙ୍କର ତାଙ୍କ ଫାଇଲ୍ ଯାଏ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆମେ ବର୍ଷେ ବର୍ଷ ଧରି ଯେତେବେଳେ ଏଇ ଜିନିଷ ଗୁଡ଼ା ଦେଖି ଚାଲିଲୁ, ଆମକୁ ମନ ଭିତରେ ବହୁତ କଷ୍ଟ ହେଇଥିଲା କି ଗୋଟେ ନିରୀହ ଅବହେଳିତ ଲୋକର କାର୍ଯ୍ୟଟା ପାଇଁ ସେ ବ୍ଲକ ପାଖକୁ ସେ ଯାଇପାରୁନି, ତା ଫାଇଲଟି ଡଷ୍ଟବିନ୍ରେ ପଡ଼ିଯାଉଛି। ତେଣୁ ଆମେ ଚିନ୍ତା କଲୁ କି ଆମକୁ ସେ ଆୱାଜ, ସେ ଭଏସ୍ ରେଜ୍ କରିବାକୁ ପଡ଼ିବ, ସେ ଆୱାଜ ଆଗକୁ ନେବାକୁ ପଡ଼ିବ ଏବଂ ଲୋକଙ୍କୁ ଏକତ୍ରିତ କରିକି ସେ ଜାଗାକୁ ଆସିକି ତାଙ୍କର ମୌଳିକ ଅଧିକାର ପାଇଁ ବ୍ଲକରୁ, ତହସିଲରୁ, ସମସ୍ତ ଜାଗାରୁ ତାଙ୍କ ଅଧିକାର ନେବାକୁ ପଡ଼ିବ। ଆମେ ସେଇ ନିଷ୍ପେଷିତ, ଦଳିତ, ଅବହେଳିତ ସେଇ ଲୋକ ପାଇଁ ଆସିଛୁ ଏବଂ ଏଠିକାର ଚାଲିଥିବା କୁସରକାରକୁ ଏଠି ବିଦା କରିବାକୁ ଆସିଛୁ।
ଧର୍ମଶାଳା ଶାସକ ଦଳର ଏକ ଗଡ଼ ପାଲଟିଛି, ତା ଭିତରେ ଆପଣ ଏଣ୍ଟ୍ରି କରିବେ ଯେଉଁଟାକି କେତେ ଷ୍ଟ୍ରଗଲ୍ କରିବ, ସେଇ ସମୟରେ କେମିତି କ'ଣ କରିପାରିବେ?
ଦେଖନ୍ତୁ, ଆମେ ତ ବିଗତ ଦିନରୁ ଷ୍ଟ୍ରଗଲ୍ କରି କରି ଆସିଛୁ। ଆମେ ଏମିତି ନୁହେଁ, ଆମେ ଯେଉଁ ଜାଗାରେ ଯାଉଛୁ ଏ ଜନାଦେଶରେ ସମସ୍ତଙ୍କ ସହିତ ଆମେ କାର୍ଯ୍ୟ କରୁଛୁ। ଲୋକ ସୋ ମୋଟରେ ଏଠି କେଉଁ ବିଜେଡ଼ି, କେଉଁ ବିଜେପି, କେଉଁ କଂଗ୍ରେସ ଲୋକ ନୁହେଁ, ଏମାନେ ସବୁ ସାଧାରଣ କର୍ମୀ, ସାଧାରଣ ଜନତା ଏମାନେ ଆସୁଛନ୍ତି। ଆମେ କାହାକୁ ଏଠି 200 300 ଦେଇକି କେଉଁ ସରକାର ଦଳ ଭଳି ଆମେ 200 300 ଦେଇକି କେଉଁଠି ଆଣିନୁ। ସେମାନେ ଲୋକ ନିଜେ ଆସିଛନ୍ତି, କ'ଣ ହେଉଛି, ଆମେ ପରିବର୍ତ୍ତନ କେମିତି ଆମେ ସବୁ ଆଗେଇ ପାରିବୁ। ଏମାନେ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଡାକିନି ଆଜ୍ଞା। ତେଣୁ ଲୋକଙ୍କର ସମୂହେ ଲୋକଙ୍କର ସପୋର୍ଟ ଅଛି, କେମିତି ଏଠି ଆସିକି ଗୋଟେ ପରିବର୍ତ୍ତନ ହଉ, ଏପାଇଁ ଆମକୁ କିଛି କଷ୍ଟ ହେବନି। କଷ୍ଟ ଭୟ ହେବ ଯାହାକୁ ଯିଏ ଡରୁଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।